ନମସ୍କାର, କେନ୍ତା ଅଛନ୍ ସମସ୍ତେ? ଆଉ ମୁଇଁ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ ଆଉ ସମସ୍ତେ ବହୁତ ଭଲରେ ଥିବେ। ନମ୍ରତା ଆଣ୍ଡ ଜିଜ୍ଞାସା ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଯେନ୍ମାନେ ମୋର୍ ଚ୍ୟାନେଲ୍ ଥି ପୁରା ନୂଆ ଅଛନ୍, ଯେନ୍ମାନେ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ଆଉ ଆପଣଙ୍କୁ ଯଦି ମୋତେ ମୋର୍ ଚ୍ୟାନେଲ୍ ଯଦି ଆପଣମାନକେ ଦେଖିଲେ ଭଲ୍ ଲାଗ୍ବା ହେଲେ ଆପଣମାନେ ଆପଣମାନଙ୍କର ହ୍ୱାଟ୍ସଅପ୍ ଥି ଫ୍ୟାମିଲି ମେମ୍ବରମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ତ ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ଥାଉନ୍। ତ ଦେଖୁନ୍, ଏଇଟା ନା ମୁଇଁ ମୂଲା ପତର କାଟୁଛେଁ। ପୁରା କଅଁଲି କଅଁଲିଟା ବହୁତ ମସ୍ତ ଲାଗି ମାନେ ଲାଗଲା ମୂଲା ଶାଗ୍। ତ ନା ଆମର ଆଜ୍ କିଛି ଶାଗ୍ ନେଇ ଥିଲା ବେଲେ କାଲି ଆମର ଯିବାର ଅଛି ବେଲେ ଆମେ ଶାଗ୍ ପତର ନି ଆନିନ। ଆଉ ମୁଇଁ କହିଲି ତାପରେ ଆଉ ନି ଆନି। ଆଉ କି ନି ଏଇଟା କେନ୍ତା କାଟୁଛନ୍ ଦେଖୁନ୍, ପଛେ ଆନସନ୍ ଶାଗ୍ ପତର ବେଲ୍ ବୁଡ଼ା। ଏଇଟା ସକାଲୁ ମୂଲା ପତର ବାଟ ଆଡ଼େ ଆମର ବାଟ ଆଡ଼େ ବୁଲେଇ ଆଣିଥିଲା ବେଲେ ଆମେ ଘିନିଥିଲୁ ଆଉ ବହୁତ ଟେଷ୍ଟି ଲାଗିଥିଲା। ତ ଫେର୍ ଆଗକେ ସେ ଶ୍ରାବଣ ମାସେ ଫେର୍ ଶାଗ୍ ନି ଖାଆନ୍ତ କହେସନ୍, କିନ୍ତୁ ଗୁଟେ ଜିନିଷ୍ ନା, ଇ ମୂଲା ପତରଟା କି ନି ହଜମି ଜିନିଷ୍, ମାନେ ବର୍ଷା ମାସ ଏଇଥିଲାଗି ନି ଖାଉଁ କହେସୁଁ ଯେ ହଜମ ନି ହେ ଶାଗ୍ କହିକିରି। ତ ମୂଲା ପତରଟା ନା ପୁରା ହଜମି ଶାଗ୍, ଆପଣ ରାତି ବି ଖାଇବେ ହେଲେ ବି ହଜମ ହେଇଯିବା। ତ ହେନ୍ତା କିଛି ନି ଲାଗେ ଯେ ମୂଲା ପତର ନି ଖାଇବାର୍ କଥା। ମୂଲା ପତର ଖାଇଲେ କିଛି ନି ହେ ମୋର୍ ହିସାବ ଥି, ଆଉ ହଜମ ବି ହେସି ଏଇଟା। ତ ଦେଖୁନ୍, ମୁଇଁ ଏଇଟା କାଟୁଛେଁ। ଆଉ ଛୋଟ ଛୋଟ ମୂଲା ଗରା ହେଇଥିବା ବେଲେ କେତେ ଭଲ୍ ଲାଗ୍ସି ନା। ମତେ ତ ଏନ୍ତା ଶାଗ୍ ଥି ମୂଲା ଶାଗ୍ ଥି ମୂଲା ଥି ମୁଇଁ ଏନ୍ତା ମୂଲା ପତର୍ ଥି ମୂଲା ଦେଇକିରି କାଟ୍ସି ଆଉ ମତେ ବହୁତ ଭଲ୍ ଲାଗ୍ସି। ତ ଏନ୍ତା ଛୋଟ ଛୋଟ କରିକି କାଟିଦେଲି ଏଇଟା ଦେଖୁନ୍। ଆଉ ନା ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ ଦୁଇ ପଦ କଥା ହେବାର୍ ଲାଗି ବି ଚାହୁଁଛେଁ। ତ ମୋର୍ ଚ୍ୟାନେଲ୍ ଥି ଯେନ୍ ମାନେ ଯୁଡ଼ିଛନ୍ ଆଉ ପ୍ଲିଜ୍ ସେଇ ହିସାବ ଥି କମେଣ୍ଟ ନି କରନ୍, ମାନେ କମେଣ୍ଟ ନି କରନ୍ କହିଲେ ମୁଇଁ କାଣା ବନଉଛେ, ମୁଇଁ କେତେ କ୍ୱେଶ୍ଚନ୍ ବି କରିଥିସି, ସେ ପୁରା ନି ଦେଖନ୍ ଆଉ ଭିଡ଼ିଓ ଥି କମେଣ୍ଟ କହେସି, କିନ୍ତୁ ଟପିକ୍ ଉପରେ କିଛି କମେଣ୍ଟ ନି ହେ। ଆଉ ଜାଣିଛନ୍ ନା, ଏନ୍ତା ହିଁ କମେଣ୍ଟ କରସନ୍। ମୁଇଁ ଗୋଟେ ଚ୍ୟାନେଲ୍ ଦେଖୁଥିଲି ଆଉ ଜାଣିଛନ୍, ସେନେ ନା ଦେ ଗୋଟେ ଲୋକ୍ ତାର୍ ଛୁଆକେ ସ୍କୁଲ ନଉଥିଲା ଆଉ ସେ ପଡ଼ିହେଲା ବେଲେ ହଁ ଗାଡ଼ିନୁ, ଆଉ ସେଠି ବତଉଛେ, ସେ ବ୍ଲଗ୍ ଥି ବତଉଥିଲେ ସେ କି ମୁଇଁ ପଡ଼ିହେଲି ଆଉ ଭଲେ କିଛି ନି ପାଇଲା, ଖାଲି ମୋର୍ ଗୋଡ଼ଟା ଟିକେ ଜୋରସେ ବାଜିଛେ ଆଉ ଛୁଆମାନକେ ଭଲେ କିଛି ନି ହେଲା, ଭଗବାନ କରିକିରି ଆମେ ଭଲ୍ ହେଇଗଲୁ, ଏନ୍ତା ସେନ୍ତା ସେ ଟପିକ୍ ଉପରେ ସେ ଭିଡ଼ିଓଟା ବନେଇଛେ କହୁନ୍। ତ ଏଇଟା ମୁଇଁ ରାନ୍ଧି ରାନ୍ଧିକି ଭଏସ୍ ଓଭର୍ ଦଉଛେଁ। ତ ସେ ଟପିକ୍ ଉପରେ ବନେଇଛେ ବେଲେ ଲୋକ୍ କମେଣ୍ଟ କରିଛନ୍, ନାଇସ୍ ବ୍ଲଗ୍, ବହୁତ ବଢ଼ିଆ ବ୍ଲଗ୍। ମାନେ ବ୍ଲଗ୍ କେନି ଦେଖୁ ଆଉ କରସନ୍ ସେଟା କାଁ ଯେ ସେ କାଣା ବନେଇଛେ ସେ ଟପିକ୍ କେନି ଦେଖିକିରି ବଢ଼ିଆ ବ୍ୟୁଟିଫୁଲ୍ ବ୍ଲଗ୍ ଏନ୍ତା ସେନ୍ତା ଲେଖୁଛନ୍ ବୋଲେ ଭଲ୍ ନି ଲାଗେ ନା ଦେଖବାର୍ ଲାଗି, ମାନେ ଶୁନବାର୍ ଲାଗି। ସେ ଭିତରେ ମାନେ ଭଗବାନ ଭଲ୍ କରୁ, ଭଲ୍ ହେଲା, ଏନ୍ତା ସେନ୍ତା ସେ କିଛି ନିନ, ମାନେ ବଢ଼ିଆ ଭିଡ଼ିଓ, ବହୁତ ସୁନ୍ଦର କହୁଛନ୍, ଏନ୍ତା ସେନ୍ତା ଲେଖା ହେଇଥିଲା। ତ ଏନ୍ତା ମୁଇଁ ଚାହୁଁଛେ ଯେ ମୋର୍ ବ୍ଲଗ୍ ଥି ଯେନ୍ ମାନେ ବି ଅଛନ୍, ମୁଇଁ ଯେନ୍ଟା ବି କରସି ଭିତରର୍ ଜିନିଷ୍ ଉପରେ କମେଣ୍ଟ କଲେ ମତେ ବହୁତ ଭଲ୍ ଲାଗ୍ସି। କରସନ୍ ହେନ୍ତା ନି, କେହି ନି କରନି, ଅଧା କରସନ୍ ଯେନ୍ ମାନେ କି ପୁରା ଦେଖସନ୍। ତ ହେନ୍ତା ମୋର୍ ଭିଡ଼ିଓକେ ଯଦି ଆପଣମାନଙ୍କର ପାଖେ ସମୟ ଥିବା ହେଲେ ପୁରା ୱାଚ୍ କରବେ ଆଉ ପୁରା ୱାଚ୍ କରିକିରି ଭିତର ଟପିକ୍ ଉପରେ କ୍ୱେଶ୍ଚନ୍ କରବେ। ଆଉ ଯେନ୍ଟା ବି ଆପଣଙ୍କୁ ଭଲ୍ ଲାଗ୍ବା, ଖରାପ ଲାଗ୍ବା, ଯାହା ବି ହଉ କମେଣ୍ଟ କରିକିରି ବତାବେ। ଆଉ କେନ୍ ହିସାବ ଥି ମୁଇଁ ଆଉ କାଣା ବତାବି ଆଉ କାଣା ଦେବି। ଆମେ ନି ବେଶୀ ଶିଖବାର୍ ଭିତରେ ବି ଭିଡ଼ିଓ ବି ବନାତି, କିନ୍ତୁ ମୁଇଁ ଦେଖ୍ସି ଯେ ଭ୍ୟୁଜ୍ ବି ନି ଆସେ। ବନାବି ହେନ୍ତା କିଛି ନି, ମାନେ ବ୍ଲଗ୍ ଭିଡ଼ିଓ ହେଇଗଲା ବେଲେ କେନ୍ସି ଜିନିଷ୍ଟେ ମାନେ କେନ୍ସିଟା ମୁଇଁ ବହୁତ କିଛି ସ୍ୱାବଲମ୍ବନ ଜିନିଷ୍ ବି ଜାନିଛେଁ ଯେନ୍ଟାକି ମୁଇଁ ବତେଇ ପାରତି ବ୍ଲଗ୍ରେ, କିନ୍ତୁ ସେଥି ଲୋକ୍ ଦେଖ ମାନେ ଭ୍ୟୁଜ୍ କମାସନ୍, ଦେଖନ୍ତିନି। କିନ୍ତୁ ବନାବି ଆଗ୍କେ। ବାକି ମତେ ଲାଗ୍ସି କି ଏଇଟା ପସନ୍ଦ ନି କରନ୍, ସେଟା ଅଲଗା ଚ୍ୟାନେଲ୍ ହେବାର୍ କଥା ବୋଧେ। ଭ୍ଲଗିଂ ଭିଡ଼ିଓ ଥି ସେଟା ଦେଲେ ଲୋକର ପସନ୍ଦ ନି ଆସେ ବୋଧେ ଆମର୍ ମାନଙ୍କର୍, ମାନେ କେଜାଣି କେନ୍ତା ସବୁ ଚ୍ୟାନେଲ୍ ଅଲଗା ଅଲଗା ଥିବାର୍ କଥା। ତ ଏଟା ଭ୍ଲଗିଂ ଥି ଖାଲି ମାନେ ମୋର୍ ସବୁ ଏନ୍ତା କଟା ଚୁପା ରନ୍ଧା ବଢ଼ା ମାନେ ମୁଇଁ ଯାହା କରୁଛେଁ ସେ ସବୁ ଦେଲେ ବେଶୀ ମାନେ ଭଲ୍ ଲାଇକ୍ ଆସ୍ସି ଲେଖେ ଲାଗ୍ସି ମତେ। ବାକି ସବୁ ମିଶା ସୁଝା ମୁଇଁ କରବାର୍ ଲାଗି ଚାହେଁସି। ବାକି ସେଥି ସେଟା ବି ଦେଖୁନ୍, ମୁଇଁ ଯେନ୍ ଶିଖେଇଛେଁ କାଣା କାଣା ବନାବାର୍ ଲାଗି, ଯେନ୍ ଫେସ୍ ୱାଶ୍ ବି ଦେଖିଲି, ସେଟା ବି ବହୁତ କମ୍ ଲୋକ୍ ରେସ୍ପନ୍ସ କରିଛନ୍, କିନ୍ତୁ ସେ ଜିନିଷ୍ଟା ବେଶୀ ଏଫେକ୍ଟେବୁଲ୍ ଏ ଆପଣମାନଙ୍କର୍ ଲାଗି। ତ ଠିକ୍ ଅଛି, ଏଇଟା ଦେଖୁନ୍, ମୁଇଁ ମୂଲା ପତର୍ କାଟିଦେଲି ଆଉ କେତେ କଚରା ବାହାର କରିଦେଲି। ଏନ୍ତା କଚରା ବାହାର କରସି ହେଲେ ମାନେ ବହୁତ ବାସି ନା, ମତେ ସଭେ ଗାଏଲ୍ ଲାଗ୍ସନ୍। ମୋ ଶାଶ୍ ବି କହେସନ୍ ତୁଇ ବହୁତ ପକାସୁ, ଆଉ ତାପନେ ବି କହେସନ୍ ତୁଇ ବହୁତ ପକାସୁ। ତ ଠିକ୍ ଅଛି, ଏଇଟା ମୁଇଁ ପାଏନ୍ ନି ଥାଇ ବେଲେ ଆଗେ କାଟିଦେଲି ଆଉ ପଛେକା ମୁଇଁ ଧୁଇ ଦେଇଛେଁ, କିନ୍ତୁ ଆଗେ ଧୁଇବାର୍ କଥା। ଦେଖନ୍ତୁ, ଏଇଟା ମୁଇଁ ତେଲ୍ ଦେଇଦେଲି, ଗରମ ହେଇଗଲା। ଆଉ ମୁଇଁ କେନ୍ତା ମୂଲା ଶାଗ୍ ରାନ୍ଧସି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଛେଁ, ଆପଣମାନେ ଦେଖୁନ୍।
ତ କଢ଼େଇ ତପେଇ ଦେବେ ଆଉ ତେଲ୍ ସେରସୋ ଦେଇଦେବେ। ଆମେ ମୂଲା ପତରକେ ନା ଆଗେନୁ ମୁଇଁ ସିଝେଇ ଦେଇଛେଁ। ତ ଏଇଟା ବାଦାମ ବାଟିଛେଁ ମୁଇଁ। ମୂଲା ପତର ଯେନ୍ତା ବାଦାମ ଦେସି ମୁଇଁ, ବହୁତ ଭଲ୍ ଲାଗ୍ସି। ମୁଇଁ ପ୍ରାୟ ଜିନିଷ୍ ବାଦାମ ଦେସି, ଆପଣମାନେ ଦେଖିବେ। ତ ବାଦାମ ଥି ଅଧା ଲୋକ୍ ସେରସୋ ଟିକେ ମିଶେଇକି ଦେସନ୍, କିଛି ନି, ମୁଇଁ ଖାଲି ବାଦାମ ଟିକେ କଞ୍ଚା ମିର୍ଚା ବାଟିଥିଲି ଇଟା, ଆଉ ଇଟା ଦେଇଦେଲି ତପଲା ବେଲେ ତେଲ୍। ଦେଖୁନ୍ ମସ୍ତ। ଆଉ ଏତ୍କି ବେଲ୍ ଯାକର ଏନ୍ତା ଘାଟବେ, ଯେତ୍କି ବେଲ୍ ଯାକର ମାନେ ସ୍ମେଲ୍ ହଉଥିବା କି କଞ୍ଚା ବାଦାମ କଞ୍ଚା ବାଦାମ ନି ମହକବା, ମାନେ ଟିକେ ଭାଜିଲା ବାଦାମ କାଁ ଟେଷ୍ଟି ଟେଷ୍ଟି ମହକସି କି, ସେ ହିସାବର ସ୍ମେଲ୍ ଆଇବା ବେଲେ କିନି ସେ ମୂଲା ପତ୍ର ସିଝେଇଥିବେଟା ଦେଇଦେବେ। ଦେଖୁନ୍, ଏନ୍ତା ଘାଣ୍ଟବେ ଟିକେ। ମୁଇଁ ଟିକେ ବେଶୀ ପାନି କରିଦେଲି। ଆଉ ସୋଜ୍ ବି ଭାଜସନ୍ କଅଁଲି କଅଁଲିଟା, ବାକି ଏନ୍ତା ଭାଜିଲେ ବହୁତ ଭଲ୍ ଲାଗ୍ସି। ଏନ୍ତା ଭାଜି ଦେଖିବେ ଯଦି ନି ଭାଜିଛନ୍ ବେଲେ। ଆଉ ଏଇଟା ଦେଖୁନ୍, ମୁଇଁ ଶାଗ୍କେ ଦେଇଦେଲି ଆଉ ସିଝିଛେ ଶାଗ୍ଟା ପୁରା, ଆଗିନୁ ସିଝେଇ ଦେଇଛେଁ ପୁରା। ପୁରା ଭିଡ଼ିଓ ମୁଇଁ ସେ ସିଝାବା ସବୁ ନି ବନେଇ ପାରିନ। ତ ଶାଗ୍କେ ଘାଣ୍ଟି ଦେବେ ଟିକେ ଟିକେ ଶୁଖା, ମାନେ ଯେନ୍ ଅଛେ ପାନିଆ ପାନିଆ, ତାକେ ପୁରା ଶୁଖା ହେଇଯିବା ଯାକ ଟିକେ କରିଦେବେ, ବହୁତ ଭଲ୍ ଲାଗ୍ବା। ଦେଖୁନ୍, ଏଇଟା ମୁଇଁ ଝରକା ଖୋଲିକି ବାହାରେ ଆମର କେତେ କଚରା ପଡ଼ିଛେ ଯେ ଏଇଟା ଝରକାଟା ଖୋଲି ଦେଇଛେଁ। ରାନ୍ଧୁଥିବେ ବେଲେ ଏନ୍ତା ପବନ ଆସୁଥିବା, ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ଏନ୍ତା ଘାଣ୍ଟି ଘାଣ୍ଟିକିରି ପଛେ ଶୁଖିଯିବା। ଢାବବାର୍ ତ କିଛି ନିନ, କାହିଁକି ଏଇଟା ଖାଲି ପାଏନ୍ ଶୁଖବାର୍ ଅଛେ, ଯେତିକି ପାନି ଅଛେ। ଏଇଟା ବଢ଼ିଆ ଲାଗ୍ସି, ଟେଷ୍ଟି କଅଁଲି ପତର୍ ଥି ଏନ୍ତା ମୂଲା ଶାଗ୍। ଦେଖୁନ୍, ଏଇଟା ଶୁଖା ହେଇଗଲା ଆଉ ବହୁତ ମସ୍ତ ଲାଗ୍ବା। ଆଜ୍ ତାପରେ ଏଇଟା ଏଖେନ୍ ବନେଇ ସାରିଲେ ଖାଇକିରି ଭାଗବେ ସୁଲବଗା ଆଉ ମିଟିଂ ତାଙ୍କର ସବୁବେଳେ ପ୍ରାୟ ଯାଉଥିସନ୍। ତ ଫିର୍ ମୁଇଁ ଆଜ୍ ଦୁକାନ ଯିବି। ଚାଲୁନ୍, ଫିର୍ ଦୁକାନେ ଭେଟମା ଆପଣମାନଙ୍କର ସାଙ୍ଗେ। ଏଇଟା ରେଡ଼ି ହେଇଗଲା ଶାଗ୍।
ଆମେ ଫେର୍ କାଲି ବାହାରୁଛୁଁ ଝାରସୁଗୁଡ଼ା, ତିନିଟା କାମ ଥି। ଯଦି ନି ହେବା ତାଙ୍କର ଫାଷ୍ଟ କାମ ବେଲେ ଆମେ ବେଲବୁଡ଼ା ଯିମୁ, କିନ୍ତୁ ଯିମୁ ଯେନ୍ତା ହେଲେ। ତ ଗୋଟେ ଫଙ୍କସନ୍ ଅଛେ ଆମ ରିଲେସନ୍ ଘରେ, ଆପଣମାନକେ ଗଲେ ସେନେ ବତାବି, ଆଗିନୁ ନି ବତାଏ। ତ ଆମର୍ ଘର ହେ ବାଟେ ନା କଟାପାଲି। ତ ମୋର୍ ବୋହୂ କେତେଟା ସାମାନ ଅର୍ଡ଼ର କରିଛନ୍, ଆପଣମାନକେ ମୁଇଁ ଟିକେ ଦେଖେଇ ଦଉଛେଁ ଆଉ ଭିଡ଼ିଓ ଥି କଣ୍ଟିନ୍ୟୁ ଥାଉ। ଆଉ କିଛି ମୋର୍ ଲାଗି ବି ନେଇଛେଁ। ଏଇଟା ଗଡ଼ୁ ଆଉ ଏଇଟା ଗ୍ଲାସ୍, ଏଟା ପୂଜା କରବାର୍ ଲାଗି କାଣା ତମ୍ବା ଦରକାର ଥିଲା ତାଙ୍କେ। ଆଉ ମଙ୍ଗଳସୂତ୍ର କହିଛନ୍। ଦେଖୁନ୍, ମଙ୍ଗଳସୂତ୍ର ମୁଇଁ ଆପଣମାନକେ ମୁଇଁ ଦେଖାବି। ମୁଇଁ ଆସି ଚଢ଼େଇ ଲାଗି ଲାଗିଗଲି ଯେ ମୁଇଁ ଆଉ ଆସି ନି ବସିଥିଲି ନ। ଆଉ କଷ୍ଟମର୍ ଆସୁଥିବେ ବେଲେ ଫିର୍ ନି ପାରନ୍, ମୁଇଁ ନି ପାରିଛି ଆଜକା ଦେଖେଇକେ। ତ ଦେଖୁନ୍, କେତେ ସୁନ୍ଦର ଦିଶୁଛେ ନା ମଙ୍ଗଳସୂତ୍ର। ଏଇଟା ଦେଖିଥିଲେ ତାପରେ ସେଦିନ ଭିଡ଼ିଓ ଥି ଆଉ ମୋତେ କହିଥିଲେ। ତ ମୁଇଁ ଏଇଟା ଦୁଇ ତିନିଟା ନେଇ ଦେଇଛେଁ, ଆଉ ସେ ବାଛିବେ ଯେନ୍ଟା ଦରକାର। ଆଉ ଚୁଡ଼ି ମୁଇଁ ମୋର୍ ଲାଗି କେନ୍ଟା ଚୁଡ଼ି ନେଇଛେଁ, ଦେଖୁନ୍। ଦେଖୁନ୍, ମସ୍ତ ଲାଗୁଛି ନା? ତ ମୁଇଁ ଏଡ଼କି ଉଷାର ଉଷାର ଚୁଡ଼ି ନି ପିନ୍ଧିଲି ନ, ମୋତେ ମନ୍ ଲାଗଲା ବେଲେ ଦୁକାନେ ରହି ରହିକିରି ଦେଖିଲି ଦେଖିଲି ଆଉ ଏଇଟା ମୁଇଁ ନେବି କହିଲି। ତ କେନ୍ତା ଲାଗ୍ବା ଯେ କେଜାନି ପିନ୍ଧିଲେ ମୁଇଁ ହାତେ। ତ ଏଇଟା ଗୁଟେ, ଆଉ ଗୋଟେ ଇଟା କେତେବେଳେ ଭିଡ଼ିଓ ଫିଡ଼ିଓ ବନାବାର୍ ଲାଗି ଭଲ୍ ଲାଗ୍ବା କହିକିରି ଏଇଟା ଗୋଟେ ମାଙ୍ଗ ଟିକା, ଆଉ ଏଇଟା ବହୁ ଲାଗି। ଠିକ୍ ଅଛି। କିଛି ନି ଥିଲା ତ କାଲି ଯିବାର ଅଛେ, ଫିର୍ ବି କିଛି ନି ନ ବେଲେ ଫେର୍ କାଲି ବେଲେ ଫେର୍ ରାନ୍ଧିଲା କହିଲେ। ଏଇଟା କାଣା କାଣା ଆଣିଛନ୍ ଦେଖୁନ୍, ମୁଇଁ ବି ନିହା ଦେଖେ। କାଣେ କଦେଲ ଆଉ ବେଲେ ତ ଖାଇଲା ନା ଆଜି ତ ଏଖେନ୍ ବି ରାନ୍ଧବାର୍ ଲାଗି ମୋର୍ ପାଖେ କିଛି ନି ଥାଇ। ଟମାଟୋ ଟିକେ ଟିକେ ଆଣିଛନ୍। ମାନେ ଆଜି ଆଉ କାଲି ଖାଲି ଖାଇବାର ଅଛି। ତ ଦେଖୁନ୍, 2 ଦିନ ଲାଗି ଆମର ସବଜି ହେଇଯିବା, ତାର୍ ସଙ୍ଗେ ଡାଲି ବି ହେବା, ଆଉ କାଣା ହେଇଯିବା। ଏଖେନ୍ ଦୁଇଟା ରାନ୍ଧଲେ ସକାଲେ ତିନିଟା ରାନ୍ଧବି। ଭେଣ୍ଡି, ଟମାଟର, କଦଳୀ ଭଜା, ଡାଲି ହେଲେ ହେଇଗଲା। ଏଖେନ୍ ଖିଚଡ଼ି କରିଛେଁ। ଖିଚଡ଼ି ଥି ଏଖେନ୍ ଟମାଟର ବନେଇଦେବି ଆଉ ଖିଚଡ଼ି ସବୁ ମିକ୍ସ କରାହେଇଛେ। ତ ଖିଚଡ଼ି ଟମାଟର ହେଇଗଲେ ଆମର ଆଉ ବେଶୀ କିଛି ନି ଲାଗେ। ଆଉ ତ ଏଇଟା ମିନି ଦେଖିଥିଲି, ଏଇଟା ଆଉ ନି ଦେଇ ଖିଚଡ଼ି ଦେଇଥିଲେ ଭଲ ଲାଗିତା। ପରେ ଆଣିଲେ ନା, ମୁଇଁ ବନେଇ ସାରି ଦେଇଥିଲି ନ। ତ ଠିକ୍ ଅଛି, ଚାଲୁନ୍। ଦେଖୁନ୍ କେନ୍ତା ଟମାଟର ଆନିଛନ୍ ଯେ ନା। ତ ସେ କିଛି ଘିନିକେ ନି ଜାନନ୍, ମାନେ ଯେନ୍ଟା ଦେବା ସେ ପରିବା ବାଲା ଆନସନ୍ କି ସେ ନିଜେ ଯେନ୍ଟା ପାରେ ହେଟା ଧରସନ୍ ଯେ ଭଗବାନ ଜାନେ। ତ ଇଟା ବି ଦେଖୁନ୍, ଟିକେ ଟିକେ ଡ୍ୟାମେଜ୍। ଇଟା ବି, ଇଟା ନାଇଁ, ଇଟା ଟିକେ କେନେ ଆଦେ ଡ୍ୟାମେଜ୍। ଇଟା ବି ହେଇଛେ ଟିକେ। କି ଜାନେ ଅଧା କେଜି କେତେ ଆଣିଛନ୍ତି, ପୁରା ଖରାପ। ହେନ୍ତାଟା ଆନସନ୍ ତାମାନେ ମୁଟେ ତ ନି ଜାନନ୍ ବିଲକୁଲ। ଆନି ଆନି କହିଦେଲେ ଫେର୍ ରାଗିଯିବେ।
ଆଉ ଗୁଟେ ଜିନିଷ୍ ଆପଣମାନକେ ଦେଖାବାର୍କେ ଭୁଲିଗଲି। ଆମେ ଆଜ୍ ଖାଇମୁ ରୁଗୁଡ଼ା। ଆଉ କିଏ କିଏ ଖାଇଲେନ ରୁଗୁଡ଼ା, କମେଣ୍ଟ କରିକିରି ପ୍ଲିଜ୍ ବତାବେ। ରୁଗୁଡ଼ା ବି ମୋର୍ ବହୁତ ଫେଭରେଟ୍, ଛତି ରୁଗୁଡ଼ା ଏସବୁ।
ତ ଏଇ ଜିନିଷ୍ଟା ସବୁବେଲେ ନି ମିଲେ ନା, ଆଉ ମିଲଲେ ଖାଇଦେବାର୍ କଥା। ଆଉ ବର୍ଷେ ବର୍ଷେ ବହୁତ ମିଲ୍ସି, ଆଉ ବର୍ଷେ ବର୍ଷେ ତ ବିଲକୁଲ ହିଁ ନି ମିଲେ, ମାନେ ଚାଖବାର୍ ଲାଗି। ହେଲେ କେତେ ରୁଗୁଡ଼ା ଆନିଛନ୍ ଦେଖୁନ୍ ଆପଣ। ତିନିଟା। ଯେନ୍ ଆଡ଼େ ଯାଇଥିଲେ ନା, ଯେନ୍ ଗାଁକେ, ଗାଁ ନା ମାନେ ଜଙ୍ଗଲ ସାଇଡ଼୍ ଅଛେ ଟିକେ, ଜଙ୍ଗଲ ବୋଇଲେ ପାଖେ ପାଖେ ଜଙ୍ଗଲ ଲାଗିଛି। ଆପଣ କୁଚିଣ୍ଡା ସାଇଡ଼୍ ଆଡ଼େ ଯିବେ ବୋଲେ ସାଇଡ଼୍ ସାଇଡ଼୍ ଯେନ୍ ଜଙ୍ଗଲ ଅଛି, ତ ସେନେ ମିଟିଂ ଥିଲା ପାଖେ ଶିଶୁ ମନ୍ଦିର ଗୁଟେ ନେ। ତ ସେନେ ଏଇଟା ପରେ କେନ୍ତି ଯାଇଥିଲେ ବୋଲେ ଫଲି ଫଲି ଥିଲା କହିଲେ କେନ୍ତା ଥିସି ଯେ ମାଟି ଥିସି ନା କି ତାଙ୍କର୍ ସାଙ୍ଗେ ବି ଥିଲେ ସେ ଦେଖାଲେ। ଆଉ ସେ ଗୁଟେ ଉଣାଲେ, ଗୁଟେ ଆଜ୍ଞାଟେ ଯୁଡ଼େ ଉଣାଲେ, ଆଉ ଆନିକିରି ତିନିଟା ଆନିଛନ୍। କହୁଛନ୍, ମୁଇଁ ଆଜି ରୁଗୁଡ଼ା ଆନିଛେଁ ଆର୍ ରାନ୍ଧବୁ। ମୁଇଁ ଯେ କଠେ ଦୁଇ କଠା ହେନ୍ତା ଆନିଥିବେ ଗା କହୁଛେଁ, ଦେଖିଲା ବେଲେ ଆଦି କାହାକି ହେବା। ଦେଖିକିରି ଖୁସ୍, ମନ ଦୁଃଖ ହେଇଗଲା ରୁଗୁଡ଼ା। ଫିର୍ ବି ତିନିଟା ଅଛି, କିନ୍ତୁ ରାନ୍ଧବି ତାକେ, ପକ୍କା ରାନ୍ଧବି, କେନ୍ସି ମିଶେଇକିରି ହେଲେ ରାନ୍ଧବି।
ତ ଯିଏ ରୁଗୁଡ଼ା ଖୁବ୍ ଖାଇଥିବେ ହସୁଥିବେ ନା ମତେ। ତ କାଁ କରିବି ମୁଇଁ, ଇଟା ମୁଇଁ ସତେ ମଜାକ ନି କରବାଟା, ସିରିୟସଲି ମୁଇଁ କାଟୁଛେ, ମତେ ବହୁତ ଭଲ୍ ଲାଗ୍ସି। ତ ତିନିଟା କିଟା ଦେଖୁନ୍, ତା ଛାଲି ଛୁଲା ବି ନି ପକେଇ। ହେନ୍ତା ବୁଢ଼ା ଗୁଟେ ଥିଲା କଲିଆଟା, ଗୁଟେ ପଡ଼ିଦେଲା ବେଲେ ଫିର୍ ଗୁଟେ ଉଠେଇ ପକାଲି। ତ ଏଇଟା କିନି ପୁରା ଛୋଟ ଛୋଟ କାଟିଦେବି। ଆଉ ଝୋଲ୍ କଲେ ତ ଭାବଲି କି ଇଟା ନି ମାନେ କେନ୍ତି ହଜିଯିବା। ଆଉ ତ କାଲି ଭଜା କଲେ ଟିକେ ଟିକେ ବୁଝି ଖାଇଦେମୁ କହିଲୁ। ଆଉ ଏଟା ଦେଖୁନ୍, ଚଟୁ ମଡ଼େଇଦେଲି ଆଉ ତେଲ ଟିକେ, ଏଟା ସେରସୋ ଟିକେ ଦେଇଦେବି। ଆଉ ବେଶୀ କିଛି ନି ଦିଏ, ରୁଗୁଡ଼ାକେ ଦେଇଦେବି ଆଉ ହଳଦୀ ଗୁଣ୍ଡ ଟିକେ, ମସଲା ଗୁଣ୍ଡ ଟିକେ। ଆଉ ଏନ୍ତା ରୁଗୁଡ଼ା ଝୋଲ୍ କଲେ ତ କେନ୍ତା ବନାସନ୍ କେଜାନି, ବେସନ ଟିକେ ଦେଇକିରି ନି ଏନ୍ତା ଝୋଲ୍ କଲେ ବହୁତ ଭଲ୍ ଲାଗ୍ସି। ତ ଏଇ ତିନିଟା ହିଁ କାଣା କରବି ଝୋଲ୍ ଭାବୁଥିଲି, ଝୋଲ୍ କରବି ଆଉ ଟେଷ୍ଟ ଲାଗ୍ସି। ତାପରେ ଝୋଲ୍ ଭଲ୍ ପାଏସନ୍। ତ ଏଇ ତିନିଟା କାହାକେ ପୂର୍ବା, ହେଥିର୍ ଲାଗି ମୁଇଁ ତାକେ ବେଶୀ ଆଘ୍ରାଣ ନି କରି, ଟିକେ ଟିକେ ଜଷ୍ଟ ନୂଆ ଫଲ୍ ହେଇଯିମୁ କହିଲୁ। ଆଉ ଏଇଟା ଭାଜିଦେଲି। ତ ଦେଖୁନ୍ କେତେ ହେଲା ଯେ ହେଇଯିବା ନା ଦୁଇ ଚାରି ବର୍ଷା ଭାତ ହଉ କି ରୁଟି ହଉ। ତ ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ।
ଆମର ପାକ୍ କେନ୍ତା ଗୋଟେ ଅଜବ କରିଛେ ପୁରା, ମାନେ ଭଲ୍ ନି ଲାଗ୍ବାର୍, ଗୋଡ଼ ହାତ ଚିଆଲା ଚିଆଲା ଲାଗୁଛେ। ହେଲେ ବି ନା ଗୋଟେ କାମଟେ ଅଛି କରବାର୍, ଆପଣମାନକେ ଦେଖାବି କାଁ କାମ ଯେ। ଆଉ ଏନ୍ତା ଆମେ ଖରା ମାସେ ଏଟା ସେ ଶୁଖେଇକି ରଖିଥିସୁଁ। ଏଖେନ୍ କେନ୍ତା ତାକେ ମାନେ କେନ୍ତା ୟୁଜ୍ କରସୁଁ, ତାକେ ଆପଣମାନକେ ଦେଖାବି। ଚାଲୁନ୍, ସେ କାମଟା କରିଦେମା, ନହେଲେ ଖରାପ ହେଇଯିବା।
ତ ଦେଖୁନ୍, ଇଟା କାଣା ଯେ, ଇଟା ହଉଛେ ନା ମାନେ ସେ ଆପଣମାନେ ଜାନିଛନ୍ ତୁଳସୀ ପତର୍, ଶୀତ ମାସେ ଏଟା ତୁଲା ହେଇକିରି ଶୁଖା ହେଇଥିଲା। ଆଉ ଏଟା ମିଶେଇ ଦେଇଛନ୍। ତାମାନେ ଶୁଖାଲା ବେଲେ ମୁଇଁ ଅଲଗା ଅଲଗା ଡବା ଥି ଅଲଗା ଅଲଗା ରଖିଥିଲି। ଗୋଟେ ତ ମାନେ ଛାଇ ଥି ବି ଶୁଖେଇଥିଲି, ବେଶୀ ଖରା ବି ନି, ଏଟା କମ୍ କମ୍ ଛାଇ ମାନେ ଖରାରେ ତୁଳସୀ ପତର୍ ଆଉ ଗୋଟେ ହରସିଙ୍ଗାର ପତର୍, ଯେନ୍ଟାକି ଯାହାକି କି ଶେଫାଲି ବି କହିପାରନ୍, ଗଙ୍ଗଶିଉଲି ବି କହିପାରନ୍, ପାରିଜାତ ବି କହିପାରନ୍। ବହୁତ ମେଡ଼ିସିନ୍ ଏ ସେଟା। ତ ଏଇଟା ଗୋଟେ ମେଡ଼ିସିନ୍ ବନବା। ମେଡ଼ିସିନ୍ ଯଦି ବନାବେ, ସେଟା ଆପଣମାନକେ ସାଙ୍ଗେ ମୁଇଁ ସେୟାର କରବି ବନାଲା ବେଲେ। କିନ୍ତୁ ଏଇଟା ଆଉ ବି ଗୋଟେ କାମ ବି କରିପାରିବେ, ଜାନିଛନି? ଏନ୍ତା ତୁଳସୀ ପତ୍ର ଯେନ୍ ବହୁତ ହେସି ସେ ଆପଣଙ୍କ ଘରେ ମାନେ ଏନ୍ତା ବାହାରେ ଆଡ଼େ ଯେତେବେଲେ ବର୍ଷା ମାସେ ନା ଏନ୍ତା ମଞ୍ଜି ଦେଇଦେବେ, ବହୁତ ଆଙ୍କେରବା। ଯେତେବେଲେ ତୁଳସୀ ପତ୍ର କଲେକ୍ସନ୍ କରିଥିବେ ଆଉ ଏଖେନ୍ ଥଣ୍ଡା ଥି ବର୍ଷା ମାସ ହଉ, ଶୀତ ମାସ ହଉ, କାଢ଼ା ଫାଢ଼ା ବନାବେ ବେଲେ ଯଦି ତୁଳସୀ ପତ୍ର ନି ଥିବା ବେଲେ ଏଇଟା ଆରାମସେ ୟୁଜ୍ କରିପାରିବେ। ଥଣ୍ଡା ଥିକି ବି ସକାଲେ ସକାଲେ ଆପଣ ଚା ଜାଗା ଥି ପେୟ ବି ପିଇ ପାରିବେ। ସବୁବେଲେ ଆଭେଲେବୁଲ୍ ନି ଥାଏ ନା ତୁଳସୀ ପତ୍ର। ତ ଆରାମସେ ତୁଳସୀ ପତ୍ର ଶୁଖାଟା ଟିକେ ଟିକେ, ଅଦା ଟିକେ ଠେସିକିରି, ଟିକେ ଡାଲଚିନି ଟିକେ, ଗୋଲମରିଚ, ଲବଙ୍ଗ ଏନ୍ତା ମିଶେଇକିରି ସବୁ କୁଟିକିରି ରଖିଥିବେ। ମୁଇଁ ଗୋଟେ ଏନ୍ତା କାଢ଼ା ପାଉଡ଼ର ବନେଇଥିସି, ଯେନ୍ଟାକି ଆପଣମାନେ ବାହାରେ ଘିନୁଆ ଆମେ ବି ମିଲସୁଁ, ଘିନସୁଁ, କିନ୍ତୁ ଏଇଟା ନିଜେ ଆମେ ବନେଇ ପାର୍ମା। ତ ଏଇଟା ତୁଳସୀ ପତ୍ର ଆଉ ଏଇଟା ହରସିଙ୍ଗାର ପତ୍ର। ହରସିଙ୍ଗାର ପତ୍ର ଜାନିଛନ୍, ପୁରା ବାତର ବି ବହୁତ ବଡ଼ ମେଡ଼ିସିନ୍ ଏ। ଆମର୍ ଶରୀର ଥି ଯେତ୍କି ଟକ୍ସିନ୍ ଥିସି ନା, ଆମେ ବି କିଛି ବି ଶରୀର ଥି ବହୁତ କିଛି ଖାଇଥିସୁଁ ନା, ଏଖେନ୍ ତ ସବୁ କେମିକାଲ୍ ହି ଦୁନିଆ ଏ। ତ ସବୁ ମାନେ କେମିକାଲ୍କେ ବାହାର କରବାର ପାୱାର ମାନେ ଗଙ୍ଗଶିଉଲି ପତ୍ରର ଅଛି। ତ ଏଇ ସବୁ ଜିନିଷ୍ କାମର ଜିନିଷ୍ ଏ। ତ ଆମେ ଏଇ ଜିନିଷ୍ଟା ବାହାରନୁ ଘିନସୁଁ, ନି ଘିନିକିରି ନିଜେ ଆମେ ବନେଇ ପାର୍ମା ଆମର୍ ପାଖେ ଯେନ୍ ଥିବା। ତ ଏନ୍ତା କାଢ଼ା ପାଉଡ଼ର ମିଶେଇକିରି ମୁଇଁ ସବୁ ରଖିଥିସି ଡବା ଥି। ଆଉ ଟିକେ ମୁଇଁ ଟିକେ ବି ଥଣ୍ଡା ହେଲା କି ହେଲା, ଶୀତ ମାସେ ତ ମାନେ ସକାଳୁ ସକାଳୁ ଟିକେ ଟିକେ ଡେଲି ମୁଇଁ ବନାସି ଏଇ ଜାଗା ମାନେ ଏନ୍ତା ଜିନିଷ୍ଟା। ଲୋକ୍ କରୋନା ହେଲା ବେଲେ ଜାନ୍ଲେ, ମୁଇଁ ତ ଆଗରୁ ସବୁବେଲେ ମୁଇଁ ଏଇଟା ସବୁବେଲେ ରଖିଥିସି। ତ କେତେବେଲେ ବି ଥଣ୍ଡା, ଜର୍, ଖାଁସି, ସର୍ଦି ହେଲା ବେଲେ ଆମେ ଯେନ୍ ମେଡ଼ିସିନ୍ ଖାଏସୁଁ ଏଲୋପାଥିକ୍, ସେଟା ନି ନେବେ। ଆଉ ଏନ୍ତା ଜିନିଷ୍ ସବୁ ଥି ଉପଚାର ଥି ଆମେ ଭଲ୍ ହେଇପାର୍ମା, ଯେନ୍ଟାକି ଆମର୍ ଶରୀର୍ ବି ବଢ଼ିଆ ଥିବା ଆଉ ସ୍ୱାସ୍ଥ୍ୟ ବି ବଢ଼ିଆ ଥିବା। ତାର୍ ମାନେ ମୋର୍ କହେବାର୍ ମତଲବ ବହୁତ ଭଲ୍ ଏ। ଏଲୋପାଥିକ୍ଟା କେମିକାଲ୍ ଜିନିଷ୍ ଯାହା ହେଲେ ବି ଶରୀର୍ ଥି ତାର୍ ଖରାପ ପ୍ରଭାବ ପକାସି। ତ ଯେତ୍କି ତାନୁ ଦୂରେ ଥିଲେ ବହୁତ ଭଲ୍। ତ ଏଇ ପ୍ରକାର ଥି ଆମେ ସବୁ ଏନ୍ତା ରଖିଥିସୁଁ ଡବା ଥି କଲେକ୍ସନ୍ କରିକିରି। ଆପଣମାନକେ ମୁଇଁ ତାର୍ ଇଏ ବି ବନେଇକିରି, କାଢ଼ା ବନେଇକିରି ବତାବି। ଠିକ୍ ଅଛି, ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେନ୍ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକେ ଆପଣମାନେ ପୁରା ୱାଚ୍ କରିବେ, ଆପଣମାନଙ୍କର ପାଖେ ଟାଇମ୍ ଥିଲେ। ଏଇଟା ମୁଇଁ ଡୁଇଁକିରି ବତଉଛେ, ଆପଣ କ୍ୟାମେରାଟା ଷ୍ଟାଣ୍ଡ ଥି ଦେଇଥିଲି ତ ଏଥିଲାଗି। ଠିକ୍ ଅଛି, ଆପଣମାନକେ ଯଦି ମୋର୍ ଭିଡ଼ିଓ ଭଲ ଲାଗିଥିବା ବେଲେ ଫେର୍ ଥରେ ରିକ୍ୱେଷ୍ଟ କରୁଛେଁ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ସମସ୍ତଙ୍କୁ ନମସ୍କାର।